ସାମ୍ନାକୁ ଆସିଲା ଗ୍ୟାଙ୍ଗଷ୍ଟର ଟିଲୁ ତାଜପୁତିଆ ହତ୍ୟାର ଛାତିଥରା ଦୃଶ୍ୟ। ଦେଶର ସବୁଠୁ ସୁରକ୍ଷିତ ତିହାର ଜେଲରେ ନିର୍ମମ ହତ୍ୟାକାଣ୍ଡର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ସମସ୍ତେ ସ୍ତବ୍ଧ। ବିରୋଧୀ ଗୋଷ୍ଠୀର କିଛି ଅପରାଧୀ ଧାରୁଆ ଅସ୍ତ୍ରରେ 100 ଥର ଭୁସି ହତ୍ୟା କରୁଛନ୍ତି, ତାହା ପ୍ରାଞ୍ଜଳ ଭାବେ ସିସିଟିଭିରେ ଦେଖିବାକୁ ମିଳୁଛି। ମେ 1ରେ ତିହାର ଜେଲରେ ଟିଲୁର ହତ୍ୟା କରାଯାଇଥିଲା। ତା ଦେହରେ 100ଟି କ୍ଷତଚିହ୍ନ ଦେଖିବାକୁ ମିଳିଥିଲା। ତେବେ ଏହି କ୍ଷତଚିହ୍ନ କେମିତି ହୋଇଥିଲା ଓ ତାକୁ କେମିତି ତଳେ ପକାଇ ମାରିଥିଲେ, ତାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ହୋଇଛି। ସିସିଟିଭି ଫୁଟେଜରେ ଦେଖାଯାଉଛି ଯେ ବିରୋଧୀ ଗୋଷ୍ଠୀର ତିନି ଜଣ ବ୍ୟକ୍ତି ଟିଲୁକୁ ଆକ୍ରମଣ କରିବା ସହ ମୁହଁ, ମୁଣ୍ଡ, ବେକ, ପିଠି ଓ କାନ୍ଧକୁ ବାରମ୍ବାର ଧାରୁଆ ଅସ୍ତ୍ରରେ ଭୁସି ଚାଲିଛନ୍ତି। ଟିଲୁ ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସଂଘବଦ୍ଧ ଆକ୍ରମଣ ଯୋଗୁଁ ସେ ଖସି ପାରୁନଥିଲା। ଏମିତିକି ସେ ବେହୋସ ହୋଇ ତଳେ ପଡ଼ିବା ପର୍ଯ୍ୟନ୍ତ ତାକୁ ଆକ୍ରମଣ କରାଯାଉଥିବା ଫୁଟେଜରେ ଦେଖାଯାଉଛି। ତେବେ 2021 ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଗୋଗୀଙ୍କୁ ଦିଲ୍ଲୀର ଏକ କୋର୍ଟ ପରିସରରେ ଗୁଳି କରି ହତ୍ୟା କରିଥିଲା ଟିଲୁ। ଏହି ହତ୍ୟା ଅଭିଯୋଗରେ ଟିଲୁ ତାଜପୁତିଆ ତିହାର ଜେଲରେ ସଜା ଭୋଗୁଥିଲା। ତେବେ ଟିଲୁର ହତ୍ୟା ପଛରେ ଗୋଗୀ ମୃତ୍ୟୁର ପ୍ରତିଶୋଧ ବୋଲି କୁହାଯାଉଛି। ଯଦି ଦେଖିବା, ମାସେ ଭିତରେ ତିହାର ଜେଲରେ ହିଂସା ଏବଂ ଗ୍ୟାଙ୍ଗୱାରର ଏହା ଥିଲା ଦ୍ୱିତୀୟ ଘଟଣା। ଗତ ଏପ୍ରିଲ ମାସରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଘନିଷ୍ଠ ବନ୍ଧୁ ପ୍ରିନ୍ସ ତେଓତିଆଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଗ୍ୟାଙ୍ଗର ସଦସ୍ୟମାନେ ତିହାର ଜେଲରେ ହତ୍ୟା କରିଥିଲେ। Bureau report, Mobile News 24x7।